2022 ନବବର୍ଷ ଉପଲକ୍ଷେ କଣିହାଁ ଅଞ୍ଚଳର ପ୍ରତ୍ୟେକ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ତଥା ଆମର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ, ଭାରତବାସୀ ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକଙ୍କର, ବିଶ୍ୱବାସୀ ସମସ୍ତଙ୍କର ପାଇଁ ମଙ୍ଗଳ ବିଧାନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଗାମୀ ନବବର୍ଷ ଓଡ଼ିଶାକୁ, ଭାରତକୁ ତଥା ସମଗ୍ର ବିଶ୍ୱକୁ ତଥା ମାନବ ସମାଜକୁ ବିଭିନ୍ନ ଦୈବୀ ଦୁର୍ବିପାକରୁ ମୁକ୍ତ ରଖୁ, ରୋଗମୁକ୍ତ କରୁ ଏବଂ ସୁଖ ସମୃଦ୍ଧିର ବର୍ଷ ହିଁ ଆଗାମୀ ଦିନରେ ଆମ ପାଖରେ ପହଞ୍ଚୁ। ଏହା ହିଁ ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏତଦ୍ ବ୍ୟତୀତ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଆମ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କରୋନା ପ୍ରତିହତ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସୁଚାରୁ ରୂପେ ମାନି କରୋନାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ଚେଷ୍ଟା ଅବ୍ୟାହତ ରଖିବା। ଆଗାମୀ ଦିନରେ ଯେମିତି ଆମେ ରୋଗମୁକ୍ତ ହେବା, ବିଶ୍ୱକୁ ରୋଗମୁକ୍ତ କରିବା।